ମିଶନ ଶକ୍ତି ଗୃହରେ ଚାଲିଛି ପାଠପଢ଼ା। କାରଣ ଛାତ୍ରଛାତ୍ରୀଙ୍କ ପାଇଁ 2002 ମସିହାରେ ନିର୍ମିତ ହୋଇଥିବା ଶ୍ରେଣୀଗୃହ ଏବେ ବିପଦସଙ୍କୁଳ ଅବସ୍ଥାରେ। କେଉଁଠି ଛାତରୁ ଖଣ୍ଡ ଖଣ୍ଡ ହୋଇ ପ୍ଲାଷ୍ଟର ଗଳିଲାଣି ତ ଆଉ କେଉଁଠି ଛାତ ରଡ୍ ସବୁ ଦେଖାଗଲାଣି। ଫଳରେ ଜୀବନ ପ୍ରତି ବିପଦ ଥିବା ଆଶଙ୍କାରେ ଗାଁ ମିଶନ ଶକ୍ତି ଗୃହରେ ଚାଲିଛି ଶିକ୍ଷାଦାନ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଚିଲିଗାଁ ପ୍ରାଥମିକ ବିଦ୍ୟାଳୟର। ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ 30 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଠେଲାପେଲା ମଧ୍ୟରେ ମିଶନ ଶକ୍ତି ଗୃହର ଦୁଇଟି ଛୋଟ ଛୋଟ ରୁମ୍ରେ ଶିକ୍ଷାଦାନ କରାଯାଉଛି। ଫଳରେ ବହୁତ ଅବ୍ୟବସ୍ଥା ରହିଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦାଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀ।
ଆମର ବିଲ୍ଡିଂ ଥିଲା, ପାଠ ପଢ଼ବା ଲାଗି ବସିକରି ତା ଉପରନୁ ପ୍ୟାନ୍ ଗଲୁଛେ, ସିମେଣ୍ଟ ପଡୁଛେ, ଗିଟି ମାନ ପଡୁଛେ, ଏନେ ବସି ନି ହେବାର୍, ତଲେ ପ୍ୟାନ୍ ପଡ଼ି ଯାଉଛେ। ଆମର ଗାଁ ବିକାଶ ଘରନେ ବସିଛୁ, ବସବା ଲାଗି ଜାଗା ନି ହେବାର୍, ଖାଇବା ଲାଗି ଜାଗା ନି ହେବାର୍। ଆମେ 30 ଲୋକ ଅଛୁ। ଆମର ଗାଁ ମିଶନ ଶକ୍ତି ଘରନେ ବସିକରି ପାଠ ପଢୁଛୁ। ବିଲ୍ଡିଂ ଗୋଟେ ବନେଇଦେଲେ ବସିକରି ପାଠ ପଢ଼ିଥାନ୍ତୁ।
ଏବେ ସେ ଛାତଟା ପଡ଼ିଯିବା ଯୋଗୁଁ ଆମ ମାଷ୍ଟର ମଧ୍ୟ ଡରି ମଲେ ଯେ ନାଇଁ, ଛାତ ପଡ଼ୁଛି ଯେ କେମିତି କରିବ, ତୁମ ଗାଁ ବାଲା ଜାଗା ଜଗି ଅଛି, ଆମକୁ ସୁବିଧା କର ବୋଲାକୁ ଆମ ଗାଁ ବିକାଶରେ ନେଇକରି ଜାଗା ଦେଲୁ ଆଜ୍ଞା, ସେଥିରେ ପାଠ ପଢ଼ା ହେଉଛି। ତାପରେ ସ୍କୁଲ ମଧ୍ୟ ଭିତରେ ଆମେ କହିସାରିଲୁ, ବିଓ ମଧ୍ୟ ଆସିଥିଲେ, ତାପରେ ତାକୁ ମଧ୍ୟ ଜଣାଇଲୁ, ବିଡ଼ିଓକୁ ବି ଜଣାଇଲୁ, ତାପରେ ଆମର ପଞ୍ଚାୟତର ସରପଞ୍ଚ ମଧ୍ୟ ଜଣାଇଛୁ ଆଜ୍ଞା, ତାପରେ ଏମଏଲଏ ମଧ୍ୟ ଜଣାଇଛୁ, ମନ୍ତ୍ରୀକୁ ବି ଜଣାଇଛୁ ଆଜ୍ଞା ସ୍କୁଲ ବିଷୟରେ। ସେମାନେ କହୁଛନ୍ତି ଆଜ୍ଞା ହବ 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 ବୋଲୁଛନ୍ତି। ହୁଏତ 6 ମାସ ଖଣ୍ଡେ ହେବାକୁ ଯାଉଛି, ହେଲେ ବି ମଧ୍ୟ ସେ ସ୍କୁଲକୁ ମରାମତି କରବାର ନାହିଁ କି ସେ ଫାଇଲ୍ ମଧ୍ୟ ଆମକୁ ବିଡ଼ିଓ କରବାର ନାହିଁ କି ଆମକୁ କିଏ ମଧ୍ୟ ଜଣାବାର ନାହିଁ।
ଆମର ସ୍କୁଲ ଥିଲା, ମାତ୍ର ସେଟା ଏବେ ଭାଙ୍ଗିଗଲାଣି। କାହିଁକି ମାନେ ସ୍ଲାବଟା ପୁରା ସବୁ ଖସି ପଡ଼ୁଛି, ଖସିକିନା ସବୁ ସେ ଲୁହା ଗୁଡ଼ାକ ଦେଖାଗଲାଣି। କେତେବେଳେ କାହା ମୁଣ୍ଡରେ ପଡ଼ିଯିବ କି କାହା ଉପରେ ପଡ଼ିଯିବ, ସେଟା ଲାଗି ଆମେ ରିସ୍କ ନେଲୁ ନାହିଁ। ତାପରେ ଆମର ଗୋଟେ ମିଟିଂ କରାହେଇଥିଲା, ଆମର ଅଫିସର 2 ଜଣ ଷ୍ଟାଫ୍ ଆସିଥିଲେ, ତାପରେ କମିଟି ମେମ୍ବର ଆସିଥିଲେ, ଗାଁ ବାଲା ବି ଆସିଲେ, ମିଟିଂ କରାହେଇକି ତାପରେ ଆମକୁ ଆମ ଗାଁ ବିକାଶ କେନ୍ଦ୍ରରେ ଜାଗା ଦେଇଛନ୍ତି।
ସମାନ ଅବସ୍ଥା ସଗରିଆପଡ଼ା ପ୍ରାଥମିକ ବିଦ୍ୟାଳୟର। ବିଦ୍ୟାଳୟର ବିଲ୍ଡିଂ ଛାତରୁ ପ୍ଲାଷ୍ଟର ଖସୁଥିବା ଯୋଗୁଁ ବିଦ୍ୟାଳୟରେ ତାଲା ଝୁଲିଛି। ଗାଁର ଜଣେ ଲୋକଙ୍କ ଅର୍ଦ୍ଧନିର୍ମିତ ଗୃହରେ ଚାଲିଛି ଶିକ୍ଷାଦାନ। ଦେଖନ୍ତୁ ଏହି ଅର୍ଦ୍ଧନିର୍ମିତ ଗୃହକୁ, ସବୁଆଡ଼େ ଖୋଲାମେଲା ସାଙ୍ଗକୁ ଘର ଭିତରେ ରହିଛି ଘର ତିଆରିର ସାମଗ୍ରୀ। ଆଉ ଏହି ଅର୍ଦ୍ଧନିର୍ମିତ ଛାତ ତଳେ ଗଢ଼ା ହେଉଛି 30 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ତେବେ ଚିଲିକା ପ୍ରାଥମିକ ବିଦ୍ୟାଳୟ ପାଇଁ 5 ଲକ୍ଷ ଟଙ୍କା ଓ ସଗରିଆପଡ଼ା ପ୍ରାଥମିକ ବିଦ୍ୟାଳୟ ପାଇଁ 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା କହିଛନ୍ତି ଚନ୍ଦାହାଣ୍ଡି ବିଇଓ।
ଆମ ସ୍କୁଲର ସେ ଛାତ ଉପର ସେ ଗୋଟି ମନ ପଡ଼ିଯାଉଛି, ସେଥିପାଇଁ ଆମ କମିଟି ନିର୍ଦ୍ଧାରିତ କରିକି ଆମ ଗାଁର ଗୋଟେ ଲୋକ ଘରକୁ ମାଗିକରି ସେ ପାଖରେ ପଢ଼ା ଯାଉଛି। ବିଡ଼ିଓ ଆଜ୍ଞାକୁ, ସରପଞ୍ଚକୁ, ବିଓ, ସିଆର୍ସି, ବିଆର୍ସି ସବୁକୁ ଜଣେଇଥିଲୁ। ସେମାନେ ମଧ୍ୟ ଆସିଥିଲେ ଆମ ସ୍କୁଲକୁ। ସେମାନେ ଅତି ଶୀଘ୍ର ହେଇଯିବ, 4-5 ମାସ ଭିତରେ ସ୍କୁଲ ଗୋଟେ ଅତିରିକ୍ତ ଶ୍ରେଣୀ ଗୋଟେ ଦେମୁ ବୋଲି କହିଥିଲେ, ପର୍ଯ୍ୟନ୍ତ ତ ହୋଇନାହିଁ। ଆଉ ଆମ ପିଲାମାନଙ୍କୁ ସ୍କୁଲ ଗୋଟେ ହେଲେ, ଗୋଟେ ଅତିରିକ୍ତ ଶ୍ରେଣୀ ଗୃହ ଗୋଟେ ହେଲେ ପୁଣି ଆମକୁ ସୁବିଧା ହେତା, କମ୍ ପିଲା ବୋଲି।
ବର୍ତ୍ତମାନ ଯେଉଁ ଚିଲିକା ସ୍କୁଲଟା ଅଛି, ଆକ୍ଚୁଆଲି ତାର ସେ ବିଲ୍ଡିଂଟା ଡିଲା ପରେ ଢେଗଲା, ତ ତେଣୁକରି ଆମେ ହିଁ ଚିଠି କରିଥିଲୁ ଆପ୍ରୁଭ୍ ନେଇକି ଇଏରୁ ଡିଓ ସାର୍ଙ୍କୁ। ତ ସେଟା ପାଇଁ ଆମର ବର୍ତ୍ତମାନ 5,50,000 ଅଲରେଡ଼ି ସାଙ୍ଗସନ୍ ହେଇକି ଅଛି, କାମ ଆରମ୍ଭ ହେବ ଚିଲିକା ପାଇଁ। ଆଉ ଶଗଡ଼ିଆପଡ଼ା ଯେଟା, ସେଟା ବି ବିଡ଼ିଓ ସାର୍ଙ୍କ ପରେ ଆମେ ମିଶିଲୁ, ତ ସେ ବିଟା ବି 10 ଲକ୍ଷ ଟଙ୍କା ଗୋଟେ ସାଙ୍କସନ୍ ହେବ ବିଲ୍ଡିଂ ପାଇଁ, ମୋର ନଲେଜ ଜାଣିବାଟା।
ଅବ୍ୟବସ୍ଥା ମଧ୍ୟରେ ଅତି ଦୟନୀୟ ସ୍ଥିତିରେ ପାଠ ପଢ଼ୁଥିବା ଏହି କୋମଳମତି ଛାତ୍ରଛାତ୍ରୀଙ୍କୁ ତୁରନ୍ତ ସରକାର ଶ୍ରେଣୀଗୃହ ଯୋଗାଇବାକୁ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁର ଝରିଗାଁରୁ ତ୍ରିନାଥ ଧୁରୁଆଙ୍କ ରିପୋର୍ଟ, ଓଟିଭି।